ବନ୍ଧୁଗଣ, ଗୁଜୁରାତି ଏପରି ଏକ ଖାଦ୍ୟ ଯାହା ସମସ୍ତଙ୍କୁ ସାଧାରଣତଃ ପସନ୍ଦ, ଯାହାକୁ ଆମେ ତରକାରୀରେ ବ୍ୟବହାର କରିଥାଉ। ଏହାର ବାସ୍ନାରେ ଭୋକ ଅଧିକ ବଢ଼ିଯାଇଥାଏ। ଯେଉଁମାନଙ୍କର ପେଟ ସମସ୍ୟା ବା ଗ୍ୟାସ୍ ସମସ୍ୟା ରହିଅଛି, ସେମାନେ ଦୁଇଟି ଗୁଜୁରାତି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ବଢ଼ିଥାଏ, ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଏହା ସହିତ ପାଚନ ପ୍ରକ୍ରିୟା ଶକ୍ତି ମଧ୍ୟ ବଢ଼ିଥାଏ। ଦିନସାରା ପୁରୁଷମାନେ ସାଧାରଣତଃ ଅନେକ କାମ କରନ୍ତି ଏବଂ ଥକି ପଡ଼ିଥାନ୍ତି। ଏହି କ୍ଳାନ୍ତକୁ ଦୂର କରିବା ପାଇଁ ଆପଣ ଦୁଇଟି ଗୁଜୁରାତିକି ପ୍ରତିଦିନ ସକାଳେ ଖାଲି ପେଟରେ ଖାଆନ୍ତୁ। ବହୁତ ଲୋକଙ୍କ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। ଏହି ସମସ୍ୟାର ସମାଧାନ କରିବା ପାଇଁ ସବୁଦିନ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତି ଚୋବାଇ ଖାଆନ୍ତୁ, ଯାହାଫଳରେ ଧୀରେ ଧୀରେ ମୁହଁର ଦୁର୍ଗନ୍ଧ ଦୂର ହୋଇଯିବ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, କିଛି ଶିଖିବାକୁ ପାଇଲେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଆଉ ଏକ ଭିଡ଼ିଓ ସହିତ ପୁଣି ଦେଖାହେବ।